ଅଡୁଆ ଖିଅରେ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ଏ ଭିତରେ ଆସିଛି ଆଉ ଏକ ଖୁଲାସା। ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଫରେଷ୍ଟ ଗେଟ୍ ଛକ ନିକଟରେ 45 ମିନିଟରୁ ଘଣ୍ଟେ ସମୟ ଧରି କାହିଁକି ଅଟକିଥିଲା? ଜଣେ ଗୁରୁତର ରୋଗୀ ଯାହାର 80% ପୋଡ଼ି ହୋଇଯାଇଥିଲା ଆଉ ଜୀବନ ସହ ସଂଘର୍ଷ କରୁଥିଲା, ମେଡିକାଲକୁ ନେବା ବାଟରେ କାହିଁକି ଘଣ୍ଟାଏ କାଳ ଆମ୍ବୁଲାନ୍ସକୁ ଅପେକ୍ଷା କରିବାକୁ ପଡ଼ିଲା? ତେବେ ଜଣେ ଗୁରୁତର ରୋଗୀଙ୍କୁ ଘଣ୍ଟେ କାଳ ଅପେକ୍ଷା କରାଇବା କେତେ ଦୂର ଯୁକ୍ତିଯୁକ୍ତ? କୁହାଯାଉଛି ସୌମ୍ୟଙ୍କ ସହ ରେଞ୍ଜର ଯିବା ପାଇଁ ବାହାରୁଥିବାରୁ ସମୟ ଲାଗିଥିଲା। ଘଟଣା କେତେ ସତ ତାହା ତ ସମୟ କହିବ, କିନ୍ତୁ ଏହା ତଦନ୍ତ ସାପେକ୍ଷ। ଘଟଣା ଘଟିଥିଲା ଜୁଲାଇ 13 ତାରିଖ ରାତି 9ଟା ସମୟରେ। ଠିକ୍ 9:30ରେ ସୌମ୍ୟଙ୍କୁ ନିଆଗଲା ପାରଳାଖେମୁଣ୍ଡି ହସ୍ପିଟାଲ। ସେଠାରେ ଜଣାପଡ଼ିଲା ସୌମ୍ୟଙ୍କ 80% ପୋଡ଼ିଯାଇଛି। ସେଠାରୁ ତୁରନ୍ତ ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ ନେବାକୁ କୁହାଗଲା, ଯେଉଁଠାରେ କି ବର୍ନ ୱାର୍ଡ ନାହିଁ। ରାତି 12ଟାରେ ବାହାରିଥିଲା ଆମ୍ବୁଲାନ୍ସ ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁର ଯିବା ବାଟରେ ଫରେଷ୍ଟ ଗେଟ୍ ଛକ ନିକଟରେ 45 ମିନିଟରୁ ଘଣ୍ଟାଏ ପର୍ଯ୍ୟନ୍ତ ସମୟ ଅପେକ୍ଷା କରିଥିଲା। ତାପରେ ଗୋଟାଏ ସମୟରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲା ଆମ୍ବୁଲାନ୍ସ। 3ଟା ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଥିଲା ଆଉ ଚିକିତ୍ସା ଆଳରେ ଚାଲି ଯାଇଥିଲା ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ। ଠିକ୍ 4ଟାରେ କଟକ ଏସ୍ସିବି ଅଭିମୁଖେ ବାହାରିଲା ଆମ୍ବୁଲାନ୍ସ। ଠିକ୍ 4ଟାରେ ପୁଣି ଥରେ କଟକ ଏସ୍ସିବି ଅଭିମୁଖେ ବାହାରିଲା ଆମ୍ବୁଲାନ୍ସ। କଟକରେ ପହଞ୍ଚିଲା ବେଳକୁ 14 ତାରିଖ ସକାଳ। ଚିକିତ୍ସା ବଦଳରେ ଚିକିତ୍ସା ପାଇଁ ସୌମ୍ୟଙ୍କୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ରାତି ରାତି ଆମ୍ବୁଲାନ୍ସରେ ବୁଲିବାକୁ ପଡ଼ିଥିଲା। ଏହାରି ଭିତରେ ସୌମ୍ୟଙ୍କ ଅବସ୍ଥା ଜଟିଳରୁ ଜଟିଳକୁ ଗତି କରିଥିଲା। ଶେଷରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଜୀବନ ଚାଲିଗଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟଙ୍କୁ କାହିଁକି ପାରଳାଖେମୁଣ୍ଡି ହସ୍ପିଟାଲରୁ ନିକଟସ୍ଥ ବିଶାଖାପାଟଣା କି ଭାଇଜାକ ହସ୍ପିଟାଲକୁ ନେବାକୁ କୁହାଗଲା ନାହିଁ? କିନ୍ତୁ ବର୍ନ ୱାର୍ଡ ନଥିବା ବ୍ରହ୍ମପୁର ଏମକେସିଜି ହସ୍ପିଟାଲ ପଠାଇବା, ସେଠାରେ ଚିକିତ୍ସା କରାଇବା ନାଁରେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହେବା, ଶେଷ ମୁହୂର୍ତ୍ତରେ କଟକ ଏସ୍ସିବି ଓ ଘରୋଇ ହସ୍ପିଟାଲ ନେବା ସୌମ୍ୟଙ୍କ ଜୀବନ ପାଇଁ ବିପଦ ସାବ୍ୟସ୍ତ ହେଲା। ଯଦି ଠିକଣା ସମୟରେ ସୌମ୍ୟଙ୍କୁ ମେଡିକାଲ ପହଞ୍ଚା ଯାଇଥାନ୍ତା, ତେବେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Odisha Reporter.